ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଦେଇଛି। 9ରୁ 90 ହେବ ବୋଲି ଓଡ଼ିଶା କଂଗ୍ରେସ ନାରା ବି ଦେଉଛି, କିନ୍ତୁ ନାରାବାଜି ଓ ରାଜନୈତିକ ଗଣିତ ଭିତରେ ଅନେକ ତଫାତ ରହିଛି। ରାଜ୍ୟର ପ୍ରାୟ 50 ଆସନରେ ଲଢ଼ିବା ପାଇଁ ହିଁ କଂଗ୍ରେସର ଶକ୍ତି ଅଛି। କେଉଁ କେଉଁ ଆସନରେ କଂଗ୍ରେସ ଲଢ଼ିବା ସ୍ଥିତିରେ ରହିଛି, ସେ ସମ୍ପର୍କରେ ଆମ ରିପୋର୍ଟ। 2019ରେ ରାଜ୍ୟ ରାଜନୀତି ନୂଆ ମୋଡ଼ ନେଇଥିଲା। ଏକଦା ରାଜ୍ୟରେ ବେଶ୍ ପ୍ରଭାବଶାଳୀ ଥିବା କଂଗ୍ରେସର ଶକ୍ତି କମିଯାଇଥିଲା। ବିଜେଡି ଓ ବିଜେପିର ଲଢ଼େଇ ମଧ୍ୟରେ ସ୍ୟାଣ୍ଡୱିଚ୍ ହୋଇଯାଇଥିଲା ରାଜ୍ୟ କଂଗ୍ରେସ। 138 ଆସନରେ କଂଗ୍ରେସ ଲଢ଼ିଥିବା ବେଳେ ମାତ୍ର 9ଟି ଆସନରେ ଜିତି ପାରିଥିଲା। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟକୁ ଦୀର୍ଘ ବର୍ଷ ଧରି ଶାସନ କରିଥିବା କଂଗ୍ରେସ 76ଟି ଆସନରେ ଅମାନତ ହରାଇଥିଲା। ରାଜ୍ୟର 147 ଆସନ ମଧ୍ୟରୁ ମାତ୍ର 71ଟି ଆସନରେ ଦଳର ଅମାନତ ରହିଥିଲା। ତେବେ ଲଢ଼େଇ ପାଇଁ ଅତି କମ୍ରେ 30ରୁ 40 ହଜାର ଭୋଟ ଆବଶ୍ୟକ ରହିଛି। ଯଦି ଏହାକୁ ଅନୁଶୀଳନ କରାଯାଏ, ତେବେ ରାଜ୍ୟର 58 ଆସନରେ କଂଗ୍ରେସର ଭୋଟ 30,000ରୁ ଅଧିକ ରହିଛି। ଏହି 58 ଆସନ ହେଉଛି ପଦ୍ମପୁର, ତଳସରା, ବୀରମିତ୍ରପୁର, ରାଜଗାଙ୍ଗପୁର, ରେଢ଼ାଖୋଲ, ଘସିପୁରା, ଆନନ୍ଦପୁର, ଜଳେଶ୍ୱର, ଭୋଗରାଇ, ବସ୍ତା, ସୋର, ଭଣ୍ଡାରୀପୋଖରୀ ଓ ବାସୁଦେବପୁର। ସେହିପରି ଚାନ୍ଦବାଲି, ଅନୁଗୁଳ, ଆଠମଲ୍ଲିକ, ବୀରମହାରାଜପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଝ, ନୂଆପଡ଼ା, ଖରିଆର, ଉମରକୋଟ, ଝରିଗାଁ ଓ ନବରଙ୍ଗପୁରରେ ବି ଦଳ 30,000ରୁ ଅଧିକ ଭୋଟ ପାଇଥିଲା। ଏତଦ୍ ବ୍ୟତୀତ ଡାବୁଗାଁ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା, ବାଲିଗୁଡ଼ା, ଜି ଉଦୟଗିରି ଓ ବାଙ୍କିରେ ବି କଂଗ୍ରେସ ଭଲ ଭୋଟ ପାଇଥିଲା। ଅପରପକ୍ଷରେ ବାରବାଟୀ, କଟକ, ଆଳି, ରାଜନଗର, ପାରାଦୀପ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର, ନିମାପଡ଼ା, ଜଟଣୀ, ବେଗୁନିଆ ଓ ସାନଖେମୁଣ୍ଡିରେ ବି ଦଳ ଦମଦାର ପ୍ରଦର୍ଶନ କରିଥିଲା। ଏହାଛଡ଼ା ମୋହନା, ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, କୋଟପାଡ଼, ଜୟପୁର, କୋରାପୁଟ, ପଟାଙ୍ଗୀ, ମାଲକାନଗିରି ଓ ଚିତ୍ରକୋଣ୍ଡାରେ ବି ଦଳ ଭଲ ଫାଇଟ୍ ଦେଇଥିଲା। ତେବେ 2019ରୁ 2023 ମଧ୍ୟରେ ଅନେକ ନିର୍ବାଚନ ମଣ୍ଡଳୀରେ ନୂଆ ସମୀକରଣ ସୃଷ୍ଟି ହୋଇଛି। ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ଲଜ୍ଜାଜନକ ଭୋଟ ପାଇଥିଲା। ତଳସରାର ଟାଣୁଆ କଂଗ୍ରେସ ନେତା ପ୍ରଫୁଲ୍ଲ ମାଝୀ ଏବେ ବିଜେଡିରେ ଅଛନ୍ତି। ସେହିପରି ବୀରମିତ୍ରପୁରରୁ ଜର୍ଜ ତିର୍କୀଙ୍କ ପୁଅ ଲଢ଼ିଥିବା ବେଳେ ଏବେ ସେମାନେ କଂଗ୍ରେସରେ ନାହାନ୍ତି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଓ ଜଗତସିଂହପୁରର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସ ନିଲମ୍ବନ କରିଛି। ବେଗୁନିଆର ଟାଣୁଆ କଂଗ୍ରେସ ନେତା ପ୍ରଦୀପ ସାହୁ ବିଜେଡିରେ ଯୋଗ ଦେଇ ସାରିଛନ୍ତି। ଏସବୁକୁ ଲକ୍ଷ୍ୟ କଲେ ପ୍ରାୟ 50 ଆସନରେ ହିଁ କଂଗ୍ରେସ ଲଢ଼େଇ ସ୍ଥିତିରେ ରହିଛି। ତେବେ ବିଜେଡି ଓ ବିଜେପିର ଲଢ଼େଇ ଭିତରେ କଂଗ୍ରେସ କେତେ ଆସନ ହାତେଇବ, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.